ହ୍ୟାଲୋ ଏଭ୍ରିୱାନ୍, ଷ୍ଟାଟିକ୍ ଜିକେକୁ ରିଭିଜନ୍ କରିବା। ଆପଣ ଏହି ପିଡିଏଫ୍ ନୋଟ୍ଟି ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। ଫାର୍ଷ୍ଟ ପାର୍ଟରେ ଆମେ ରିଭିଜନ୍ କରିବା superlatives in the world. Highest mountain, ୱାର୍ଲଡର highest mountain ହେଉଛି ମାଉଣ୍ଟ ଏଭରେଷ୍ଟ। ମାଉଣ୍ଟ ଏଭରେଷ୍ଟ ମନେ ରଖନ୍ତୁ। ଡିପେଷ୍ଟ ଓସିଆନ୍ ଟ୍ରେଞ୍ଚ, ଗଭୀରତମ ଗର୍ତ୍ତ ବିଷୟରେ ଯଦି କଥା ହେବା, that is Mariana Trench. Mariana Trench Pacific ଓସିଆନରେ ରହିଛି। ନେକ୍ସଟ ଆପଣଙ୍କର ଲାର୍ଜେଷ୍ଟ ଡେଜର୍ଟ, ନନ୍ ପୋଲାର ରିଜନରେ ଥିବା ଲାର୍ଜେଷ୍ଟ ଡେଜର୍ଟ ହେଉଛି Sahara Desert. Longest river Nile River, Nile ନଦୀ ହେଉଛି ଲଙ୍ଗେଷ୍ଟ ରିଭର। ହାଏଷ୍ଟ ୱାଟରଫଲ୍ ହେଉଛି Angel Falls. Highest waterfall Angel Falls. Largest island Greenland. Largest island Greenland. ସେମିତି largest delta of the world Sundarban Delta. କେଉଁ ଡେଲ୍ଟା? ସୁନ୍ଦରବନ ଡେଲ୍ଟା, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହୁଛି ଲାର୍ଜେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ଲେକ୍ ସୁପରିୟର। ଲେକ୍ ସୁପରିୟର ନର୍ଥ ଆମେରିକାରେ ଲୋକେଟେଡ୍ ଅଟେ। ଡିପେଷ୍ଟ ଫ୍ରେଶ ୱାଟର ଲେକ୍ ହେଉଛି ଲେକ୍ ବୈକାଲ। ଲେକ୍ ବୈକାଲ। ସେମିତି ଲାର୍ଜେଷ୍ଟ ସଲ୍ଟ ୱାଟର ଲେକ୍ ରହୁଛି Caspian Sea, largest salt water lake. Then ଆସିବ tallest statue, Statue of Unity. Longest wall ହେଉଛି Great Wall of China, and largest country by area ବିଷୟରେ ଯଦି କଥା ହେବା, ରଷିଆ, ଆଣ୍ଡ ସ୍ମଲେଷ୍ଟ କଣ୍ଟ୍ରି ଆସିବ Vatican City. Most populous country India, very very important. Most populous country India, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଲଙ୍ଗେଷ୍ଟ ରେଲୱେ ବିଷୟରେ ଯଦି କଥା ହେବା, that is Trans Siberian Railway. ଏବଂ ଲାର୍ଜେଷ୍ଟ ଡେମୋକ୍ରେସି, ୱାର୍ଲଡର ଲାର୍ଜେଷ୍ଟ ଡେମୋକ୍ରେସି ହେଉଛି ଆମ ଦେଶ ଭାରତ, ଇଣ୍ଡିଆ, ମନେ ରଖନ୍ତୁ। ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ କଫି ପରୀକ୍ଷାରେ ଆସେ, ବାରମ୍ବାର ଆସେ, Brazil, and largest producer of milk India, and largest producer of rice, rice କ୍ଷେତ୍ରରେ China. Okay, largest producer of coffee ହେଉଛି ବ୍ରାଜିଲ। ଏଇଟା ଆପଣଙ୍କୁ ମନେ ରଖିବାର ଅଛି, ପରୀକ୍ଷାରେ ବାରମ୍ବାର ଏଥିରୁ ପ୍ରଶ୍ନ ଆସେ। ନେକ୍ସଟ ଆମେ ରିଭିଜନ କରିବା superlatives in India. Highest mountain peak ମନେ ରଖନ୍ତୁ କାଞ୍ଚନଜଙ୍ଗା, ହାଏଷ୍ଟ ମାଉଣ୍ଟେନ ପିକ୍। ସେମିତି ଲାର୍ଜେଷ୍ଟ ଷ୍ଟେଟ୍ ବାଇ ଏରିଆ ହେଉଛି ରାଜସ୍ଥାନ। ସ୍ମଲେଷ୍ଟ ଷ୍ଟେଟ୍ ହୋଇଯିବ ଆପଣଙ୍କର ଗୋଆ। ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ, ଗୋଆ ରାଜ୍ୟକୁ କେଉଁ ମସିହାରେ ଗଠନ କରାଯାଇଥିଲା? ଗୋଆ ରାଜ୍ୟକୁ କେଉଁ ମସିହାରେ ଗଠନ କରାଯାଇଥିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ନେକ୍ସଟ, ମୋଷ୍ଟ ପପୁଲସ୍ ଷ୍ଟେଟ୍ ଜନସଂଖ୍ୟା ଦୃଷ୍ଟିରୁ ଉତ୍ତରପ୍ରଦେଶ, ଆଣ୍ଡ ଲିଷ୍ଟ ପପୁଲସ୍ ଷ୍ଟେଟ୍ ହେଉଛି ସିକିମ। ଲିଷ୍ଟ ପପୁଲସ୍ ଷ୍ଟେଟ୍ ସିକିମ। ସେମିତି ଆସିବ ପରୀକ୍ଷାରେ ଯଦି largest union territory Ladakh and smallest union territory ହେଉଛି ଲାକ୍ଷାଦ୍ୱୀପ। ଲାର୍ଜେଷ୍ଟ ରିଭର ଇନ୍ ଇଣ୍ଡିଆ ହେଉଛି ଗଙ୍ଗା ନଦୀ। ଏହାର ଲେନ୍ଥ ପରୀକ୍ଷାରେ ଆସେ, ଠିକ ଅଛି, 2525 କିଲୋମିଟର, ମନେ ରଖନ୍ତୁ। ଲାର୍ଜେଷ୍ଟ ଡେଜର୍ଟ ଇନ୍ ଇଣ୍ଡିଆ ହେଉଛି ଥର ଡେଜର୍ଟ, ରାଜସ୍ଥାନରେ ଲୋକେଟେଡ୍ ଅଟେ ଥର ଡେଜର୍ଟ। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଯଦି ଆମେ କଥା ହେବା largest fresh water lake, largest fresh water lake ହେଉଛି ଉଲୁର ଲେକ୍। ଏହାର ଲୋକେସନ ଜାମ୍ମୁ ଆଣ୍ଡ କାଶ୍ମୀରରେ ରହିଛି ଉଲୁର ଲେକ୍। That is the କ'ଣ largest fresh water lake. Largest man made lake ବି ପରୀକ୍ଷାରେ ଆସେ, that is Govind Ballabh Pant Sagar. Okay, highest dam ହେଉଛି ତେହେରି ଡ୍ୟାମ୍, ଉତ୍ତରାଖଣ୍ଡରେ ଲୋକେଟେଡ୍। ଲଙ୍ଗେଷ୍ଟ ଡ୍ୟାମ୍ ବିଷୟରେ ଯଦି ଆମେ କଥା ହେବା, ଏଇଟା ଲାର୍ଜେଷ୍ଟ, that is ଏଇଟା ହାଏଷ୍ଟ, ଏଇଟା ହେଉଛି longest, Hirakud Dam located in Odisha. Highest waterfalls ବିଷୟରେ ଯଦି କଥା ହେବା, କୁଞ୍ଚିକଲ ଫଲ୍ସ କର୍ଣ୍ଣାଟକରେ ରହିଛି, କୁଞ୍ଚିକଲ ଫଲ୍ସ, ହାଏଷ୍ଟ ୱାଟରଫଲ୍ କୁଞ୍ଚିକଲ। ସେମିତି ଲାର୍ଜେଷ୍ଟ ୱାଟରଫଲ୍, ଲାର୍ଜେଷ୍ଟ ମାନେ ଏଇଟା ଭଲ୍ୟୁମ ପଏଣ୍ଟ ଅଫ ଭ୍ୟୁରୁ ଯଦି ଆମେ ଦେଖିବା, that is also located in Karnataka, Jog Fall. କେଉଁ ଫଲ୍? ଜଗ୍ ଫଲ୍। ଲାର୍ଜେଷ୍ଟ ମ୍ୟାଙ୍ଗ୍ରୋଭ ଫରେଷ୍ଟ ସୁନ୍ଦରବନ, ସୁନ୍ଦରବନ ୱେଷ୍ଟ ବେଙ୍ଗଲରେ ଲୋକେଟେଡ୍ ଅଟେ। ଆଣ୍ଡ ଓଲ୍ଡେଷ୍ଟ ମାଉଣ୍ଟେନ ରେଞ୍ଜ ବିଷୟରେ ଯଦି କଥା ହେବା, that is Aravalli mountain range. କେଉଁ ମାଉଣ୍ଟେନ ରେଞ୍ଜ? ଆରାବଳି ମାଉଣ୍ଟେନ ରେଞ୍ଜ। ଓକେ, ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ ଟି, ଟି କୁ ଅଧିକ ପ୍ରଡକ୍ସନ କରାଯାଏ ଆସାମରେ, and largest producer of spices Kerala, spices Kerala. First university ହେଉଛି ଇଣ୍ଡିଆର ନାଳନ୍ଦା ୟୁନିଭର୍ସିଟି। ହାଏଷ୍ଟ ସିଭିଲିଆନ ଆୱାର୍ଡ ହେଉଛି ଭାରତ ରତ୍ନ ପୁରସ୍କାର। ଆଣ୍ଡ ଲାର୍ଜେଷ୍ଟ ଫେୟର, ସବୁଠାରୁ ବଡ଼ ମେଳା ହେଉଛି କୁମ୍ଭ ମେଳା। କେଉଁ ମେଳା? କୁମ୍ଭ ମେଳା। ଓକେ, ନେକ୍ସଟ ଦେଖନ୍ତୁ। ନେକ୍ସଟ ଆମେ classical dance forms of India.
ଭାରତର ଶାସ୍ତ୍ରୀୟ ନୃତ୍ୟକୁ ରିଭିଜନ କରିବା। Bharatanatyam classical dance belongs to Tamil Nadu. Bharatanatyam Tamil Nadu. Kathak belongs to Uttar Pradesh, ମନେ ରଖନ୍ତୁ। କଥକଲି ହେଉଛି କେରଳ, କେ କେ ମନେ ରଖିବେ, କଥକଲି କେରଳ। କୁଚୁପୁଡ଼ି ଆନ୍ଧ୍ରପ୍ରଦେଶ। ଓଡ଼ିଶୀ ଆମ ରାଜ୍ୟ ଓଡ଼ିଶା। ମଣିପୁରୀ ହେଉଛି ମଣିପୁରର ଆଣ୍ଡ ମୋହିନୀଆଟ୍ୟମ ହେଉଛି କେରଳର। କେରଳରୁ ଆପଣଙ୍କର ଦୁଇଟି କ୍ଲାସିକାଲ ଡ୍ୟାନ୍ସ ବିଲଙ୍ଗ କରେ, ଗୋଟିଏ ହେଉଛି କଥକଲି, ଅନ୍ୟଟି ହେଉଛି ମୋହିନୀଆଟ୍ୟମ। ଓକେ, ନେକ୍ସଟ ଦେଖନ୍ତୁ, ପରୀକ୍ଷାରେ ଆସୁଛି ପ୍ରଶ୍ନ, Sattriya classical dance belongs to Assam. Sattriya Assam. Then ଆମେ ଡିସ୍କସନ କରିବା ଲୋକ ନୃତ୍ୟ, ଫୋକ୍ ଡ୍ୟାନ୍ସ ଅଫ ଇଣ୍ଡିଆ, ଲୋକ ନୃତ୍ୟ। ଭାଙ୍ଗ୍ରା ଏଣ୍ଡ ଗିଡ୍ଡା। କେଉଁ କେଉଁ ଲୋକ ନୃତ୍ୟ? ଭାଙ୍ଗ୍ରା ଏଣ୍ଡ ଗିଡ୍ଡା, ଏଇଟା ପଞ୍ଜାବର ଲୋକ ନୃତ୍ୟ ଅଟେ। ଘୁମର ହେଉଛି ରାଜସ୍ଥାନର ଲୋକ ନୃତ୍ୟ। ଗର୍ବା ଏଣ୍ଡ ଦାଣ୍ଡିଆ ରାସ ହେଉଛି ଗୁଜରାଟର। ବିହୁ ପରୀକ୍ଷାରେ ଆସୁଛି, ଆସାମର ଲୋକ ନୃତ୍ୟ ବିହୁ। ଲାବଣୀ ହେଉଛି ଆପଣଙ୍କ ମହାରାଷ୍ଟ୍ରର ଆଣ୍ଡ ଛଉ ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲର ଲୋକ ନୃତ୍ୟ ହେଉଛି ଛଉ। ଛଉ ଓଡ଼ିଶା, ଝାଡ଼ଖଣ୍ଡ ଆଣ୍ଡ ୱେଷ୍ଟ ବେଙ୍ଗଲ, ମନେ ରଖିବା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆସିବ ଯଦି କର୍ଣ୍ଣାଟକର ଲୋକ ନୃତ୍ୟ କ'ଣ? ଅକ୍ଷୟଗାନ। କର୍ଣ୍ଣାଟକ ଅକ୍ଷୟଗାନ। ସେମିତି ଚେରୱା ହେଉଛି, ଯାହାକୁ ବାମ୍ବୋ ଡ୍ୟାନ୍ସ କୁହାଯାଏ, ମିଜୋରାମର ଲୋକ ନୃତ୍ୟ ଆଣ୍ଡ ଡମକାଚ ହେଉଛି ବିହାରର ଲୋକ ନୃତ୍ୟ, ଡମକାଚ ବିହାର। ଦେନ୍ ଆମେ ରିଭିଜନ କରିବା କିଛି ଇମ୍ପୋର୍ଟାଣ୍ଟ ବୁକ୍ସ ଆଣ୍ଡ ଅଥର, ଠିକ ଅଛି? ଲେଖା ଏବଂ ଲେଖକ ଦେଖନ୍ତୁ, ପରୀକ୍ଷାରେ ଆପଣଙ୍କର ଡାଇରେକ୍ଟ କ୍ୱେଶ୍ଚିନ୍ସ ଆପଣ ଦେଖିବା ପାଇଁ ପାଇବେ ଏଇ ଟପିକରୁ। India wins freedom, India wins ଫ୍ରିଡମର ଲେଖକ ହେଉଛନ୍ତି ଅବୁଲ କାଲାମ ଆଜାଦ, ମନେ ରଖନ୍ତୁ। ଦ ଡିସ୍କଭରି ଅଫ ଇଣ୍ଡିଆର ଲେଖକ ହେଉଛନ୍ତି ଜବାହରଲାଲ ନେହେରୁ। ମାଇ ଏକ୍ସପେରିମେଣ୍ଟସ୍ ୱିଥ୍ ଟ୍ରୁଥ ମହାତ୍ମା ଗାନ୍ଧୀ ଏହାକୁ ଲେଖିଥିଲେ। ଏନ୍ ଅଟୋବାୟୋଗ୍ରାଫି ଜବାହରଲାଲ ନେହେରୁ ଏହାକୁ ଲେଖିଥିଲେ। ଦେନ୍ ଏହି ପ୍ରଶ୍ନଟି ଆପଣଙ୍କର ପରୀକ୍ଷାରେ ଫ୍ରିକ୍ୱେଣ୍ଟଲି ଆସେ। ଦ ଗଡ୍ ଅଫ୍ ସ୍ମଲ୍ ଥିଙ୍ଗସର ଲେଖକ ହେଉଛନ୍ତି ଅରୁନ୍ଧତୀ ରୟ। ଦ ଗାଇଡର ଲେଖକ ହେଉଛନ୍ତି ଆର୍ କେ ନାରାୟଣ, ମନେ ରଖନ୍ତୁ। ୱିଙ୍ଗସ୍ ଅଫ୍ ଫାୟାରର ଲେଖକ ହେଉଛନ୍ତି ଡକ୍ଟର ଏପିଜେ ଅବଦୁଲ କଲାମ। ଅବଦୁଲ କଲାମ କେଉଁ ପୁସ୍ତକ ଲେଖିଥିଲେ? Wings of fire. ଦେନ୍ ଆସିଲା ଦାସ କ୍ୟାପିଟାଲର ଲେଖକ ହେଉଛନ୍ତି Karl Marx. Essays on Gita Aurobindo Ghosh. Next ଗୋଦାନର ଲେଖକ ହେଉଛନ୍ତି ପ୍ରେମଚାନ୍ଦ, ପ୍ରେମଚାନ୍ଦ ଗୋଦାନ। ଆନନ୍ଦ ମଠ, ଆନନ୍ଦ ମଠର ଲେଖକ କିଏ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଦେନ୍ ଟ୍ରେନ୍ ଟୁ ପାକିସ୍ତାନର ଲେଖକ ହେଉଛନ୍ତି ଖୁସୱନ୍ତ ସିଂ, ଖୁସୱନ୍ତ ସିଂ। ଓକେ, ଦେନ୍ ଦ ଆର୍ଗୁମେଣ୍ଟେଟିଭ ଇଣ୍ଡିଆନର ଲେଖକ ଅମର୍ତ୍ୟ ସେନ। କିଏ ଲେଖିଥିଲେ? ଅମର୍ତ୍ୟ ସେନ ଲେଖିଥିଲେ। ଦ ଏକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟରକୁ କିଏ ଲେଖିଥିଲେ? ସଞ୍ଜୟ ବାରୁ ଲେଖିଥିଲେ। ଦ ହ୍ୱାଇଟ୍ ଟାଇଗର ପରୀକ୍ଷାରେ ପ୍ରଶ୍ନ ଆସୁଛି, ଅରବିନ୍ଦ ଅଡିଗା, ମନେ ରଖନ୍ତୁ। ଦ ରିପବ୍ଲିକର ଲେଖକ ପ୍ଲେଟୋ। ଦ ସେଡୋ ଲାଇନ୍ସର ଲେଖକ ହେଉଛନ୍ତି ଅମିତାଭ ଘୋଷ। ଦ ସେଡୋ ଲାଇନ୍ସ ଅମିତାଭ ଘୋଷ। ଓକେ, ନେକ୍ସଟ ପାର୍ଟରେ ଆମେ ରିଭିଜନ କରିବା କିଛି ଫେୟାର୍ସ ଆଣ୍ଡ କିଛି ଫେଷ୍ଟିଭାଲ ଯାହା ଇଣ୍ଡିଆରେ ପାଳନ କରାଯାଏ। ଦେଖନ୍ତୁ, ବିହୁ ଫେଷ୍ଟିଭାଲକୁ ଆସାମରେ ସେଲିବ୍ରେଟ କରାଯାଏ, ବିହୁ ଫେଷ୍ଟିଭାଲ, ରାଇଟ୍। ନେକ୍ସଟ ପୋଙ୍ଗଲ ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଉଛି ତାମିଲନାଡୁରେ, ମନେ ରଖନ୍ତୁ। ଦେନ୍ ଆସିଲା ଆପଣଙ୍କର ଲୋହରୀ ଫେଷ୍ଟିଭାଲ ହେଉଛି ପଞ୍ଜାବ। ଲୋହରୀ ଫେଷ୍ଟିଭାଲକୁ କେଉଁଠାରେ ସେଲିବ୍ରେଟ କରାଯାଏ? ପଞ୍ଜାବରେ ସେଲିବ୍ରେଟ କରାଯାଏ। ହେମିସ୍ ଫେଷ୍ଟିଭାଲକୁ ଲଦାଖରେ ସେଲିବ୍ରେଟ କରାଯାଏ, ହେମିସ୍ ଫେଷ୍ଟିଭାଲ ଲଦାଖ। ନବରାତ୍ରି ମୁଖ୍ୟତଃ ଆପଣ ଗୁଜରାଟରେ ଦେଖିବା ପାଇଁ ପାଇବେ ଏବଂ ଗଣେଶ ଚତୁର୍ଥୀ ମୁଖ୍ୟତଃ ମହାରାଷ୍ଟ୍ର। ଠିକ ଅଛି, ଏକ୍ରସ୍ ଇଣ୍ଡିଆରେ ସେଲିବ୍ରେଟ ହୁଏ, ବଟ୍ ମୁଖ୍ୟତଃ ଆମେ ଦେଖିବା ପାଇଁ ପାଇବା ମହାରାଷ୍ଟ୍ର। ଓନାମ ଫେଷ୍ଟିଭାଲ କେରଳରେ ସେଲିବ୍ରେଟ ହୁଏ। ଉଗାଡି ଫେଷ୍ଟିଭାଲ ପରୀକ୍ଷାରେ ବାରମ୍ବାର ଆସୁଛି, ଆନ୍ଧ୍ରପ୍ରଦେଶ ଏବଂ ତେଲେଙ୍ଗାନାରେ ଉଗାଡି ଫେଷ୍ଟିଭାଲକୁ ସେଲିବ୍ରେଟ କରାଯାଏ। ସେମିତି ହାମ୍ପି ଉତ୍ସବ କର୍ଣ୍ଣାଟକର ଏକ ପ୍ରମୁଖ ଉତ୍ସବ ଅଟେ ଏବଂ ପୁଷ୍କର ଫେୟାରକୁ ସେଲିବ୍ରେଟ କରାଯାଏ ରାଜସ୍ଥାନରେ, ପୁଷ୍କର ଫେୟାର ରାଜସ୍ଥାନ। ସେମିତି ୱେଷ୍ଟ ବେଙ୍ଗଲର ଏକ ମୁଖ୍ୟ ଉତ୍ସବ ଆମେ କହିପାରିବା ଦୁର୍ଗା ପୂଜାକୁ ୱେଷ୍ଟ ବେଙ୍ଗଲରେ। ପୁରୀ କାର ଫେଷ୍ଟିଭାଲ, ରଥଯାତ୍ରା ଓଡ଼ିଶା ଆଣ୍ଡ ଛଟ ପୂଜା ହେଉଛି ବିହାର, ଝାଡ଼ଖଣ୍ଡରେ। ହର୍ନ ବିଲ୍ ତ ପରୀକ୍ଷାରେ ଆସିବ ଆପଣଙ୍କର, that is କ'ଣ? ହର୍ନ ବିଲ୍ ଫେଷ୍ଟିଭାଲ ନାଗାଲାଣ୍ଡରେ ସେଲିବ୍ରେଟ କରାଯାଏ, ହର୍ନ ବିଲ୍ ନାଗାଲାଣ୍ଡ, ମନେ ରଖନ୍ତୁ। ଦେନ୍ ଆମେ କିଛି ଇମ୍ପୋର୍ଟାଣ୍ଟ ଲେକ୍ସ ଅଫ୍ ଇଣ୍ଡିଆ, ହ୍ରଦ ବିଷୟରେ ଡିସ୍କସନ କରିବା। ଓକେ, ଏହାର ଲୋକେସନ କେଉଁଠାରେ ଅଛି, ଡାଇରେକ୍ଟ ପ୍ରଶ୍ନ ଆସେ, ମନେ ରଖନ୍ତୁ। ଉଲୁର ଲେକ୍ କେଉଁଠାରେ ଅଛି? ଜାମ୍ମୁ ଆଣ୍ଡ କାଶ୍ମୀରରେ ଉଲୁର ଲେକ୍। ଏହା ସହିତ ଡାଲ ଲେକ୍ ଆଲସୋ ରହିଛି ଜାମ୍ମୁ ଆଣ୍ଡ କାଶ୍ମୀରରେ। ଓକେ, ଚିଲିକା ଲେକ୍ ତ ଓଡ଼ିଶାରେ। ଦେନ୍ ମନେ ରଖନ୍ତୁ, ପୁଲିକଟ ଲେକ୍ ରହିଛି ଆନ୍ଧ୍ରପ୍ରଦେଶ ଆଣ୍ଡ ତାମିଲନାଡୁରେ। କଲ୍ଲେରୁ ଲେକ୍ ରହିଛି ଆନ୍ଧ୍ରପ୍ରଦେଶରେ। ସମ୍ବାର ଲେକ୍ ରହିଛି ରାଜସ୍ଥାନରେ ଆଣ୍ଡ ଲୋନାର ଲେକ୍ ରହିଛି ମହାରାଷ୍ଟ୍ରରେ। କେଉଁଠାରେ? ମହାରାଷ୍ଟ୍ରରେ। ଓକେ, ଦେନ୍ ଆସିଲା ଆପଣଙ୍କର ପୁଷ୍କର ଲେକ୍ ରହିଛି ରାଜସ୍ଥାନ, ଭେମ୍ବନାଡ ଲେକ୍ ରହିଛି କେରଳା ଆଣ୍ଡ ଗୋବିନ୍ଦ ବଲ୍ଲଭ ପନ୍ତ ସାଗରର ହ୍ରଦ ରହିଛି, that is man made, Uttar Pradesh, right? Then ଆମେ ରିଭିଜନ କରିବା tribes in India. Important tribes ରୁ ପରୀକ୍ଷାରେ ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ଟ୍ରାଇବ୍ସ କ'ଣ କ'ଣ? ଗଣ୍ଡ ଟ୍ରାଇବ୍ସ ଆପଣ କେଉଁ କେଉଁଠାରେ ଦେଖିବା ପାଇଁ ପାଇବେ? ଗଣ୍ଡ ଟ୍ରାଇବ୍ସ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ଗଣ୍ଡ ଟ୍ରାଇବ୍ସ ଦେଖିବା ପାଇଁ ପାଇବେ। ସେମିତି ସାନ୍ତାଳ ବା ସାନ୍ତାଳୀ ଟ୍ରାଇବ୍ସ ଯାହାକୁ କୁହାଯାଏ, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଆଣ୍ଡ ଓଡ଼ିଶା। ମୁଣ୍ଡା ଟ୍ରାଇବ୍ ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶା। ଓରାନ ଅର୍ ଏଇଟାକୁ କୁହାଯାଏ କୁରୁକ ଟ୍ରାଇବ୍ ଝାଡ଼ଖଣ୍ଡରେ ଦେଖିବା ପାଇଁ ପାଇବେ। ଗାରୋ ଆଣ୍ଡ ଖାସି ମେଘାଳୟ ମନେ ରଖନ୍ତୁ। ନାଗା ଟ୍ରାଇବ୍ସ ନାଗାଲାଣ୍ଡ। ବୋଡୋ ଆସାମରେ ଦେଖିବା ପାଇଁ ପାଇବେ, ବୋଡୋ ଜନଜାତି, ବୋଡୋ ଟ୍ରାଇବ୍ସ। ଦେନ୍ ଆସିଲା ଟୋଡୋ ଟ୍ରାଇବ୍, ଆପଣଙ୍କର ନୀଳଗିରି ମାଉଣ୍ଟେନ ହିଲ୍ ଏରିଆରେ ତାମିଲନାଡୁରେ ଦେଖିବା ପାଇଁ ପାଇବେ। କ୍ଲିୟର? ଦେନ୍ ଚାଲନ୍ତୁ ଆମେ ବାୟୋସ୍ଫିୟର ରିଜର୍ଭସ ବିଷୟରେ ରିଭିଜନ କରିବା। ଭାରତରେ ଥିବା କିଛି ଇମ୍ପୋର୍ଟାଣ୍ଟ ବାୟୋସ୍ଫିୟର ରିଜର୍ଭସ କ'ଣ କ'ଣ ରହିଛି? ନୀଳଗିରି ବାୟୋସ୍ଫିୟର ରିଜର୍ଭ ରହିଛି ତାମିଲନାଡୁ, କେରଳ ଆଣ୍ଡ କର୍ଣ୍ଣାଟକ ଅଞ୍ଚଳରେ ଆପଣ ନୀଳଗିରି ବାୟୋସ୍ଫିୟର ରିଜର୍ଭ ଦେଖିବା ପାଇଁ ପାଇବେ। ସୁନ୍ଦରବନ biosphere reserve waste Bengal. Nanda Devi biosphere reserve ରହିଛି ଉତ୍ତରାଖଣ୍ଡରେ, ନନ୍ଦା ଦେବୀ ଉତ୍ତରାଖଣ୍ଡ, ମନେ ରଖନ୍ତୁ। Gulf of Mannar biosphere reserve ରହିଛି ତାମିଲନାଡୁରେ। Okay, and Great Nicobar biosphere reserve ରହିଛି ଆଣ୍ଡାମାନ ଆଣ୍ଡ ନିକୋବରରେ। ମାନସ ବାୟୋସ୍ଫିୟର ରିଜର୍ଭ ଆସାମରେ। ଦେନ୍ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ ରହିଛି ଓଡ଼ିଶାରେ, ଓଡ଼ିଶାରେ ଶିମିଳିପାଳ ବାୟୋସ୍ଫିୟର ରିଜର୍ଭ। ସେମିତି ପାନା ବାୟୋସ୍ଫିୟର ରିଜର୍ଭ ଆପଣଙ୍କର ମଧ୍ୟପ୍ରଦେଶରେ ଦେଖିବା ପାଇଁ ପାଇବେ, ମଧ୍ୟପ୍ରଦେଶରେ ପାନା। ଦେନ୍ ଆମେ କିଛି ଜାତୀୟ ଉଦ୍ୟାନ, ନ୍ୟାସନାଲ ପାର୍କସ ବିଷୟରେ ରିଭିଜନ କରିବା। ଦେଖନ୍ତୁ, Jim Corbett National Park located in Uttarakhand. ମନେ ରଖନ୍ତୁ, Jim Corbett national park Uttarakhand. Kaziranga national park କେଉଁଠାରେ ଅଛି? ଆସାମରେ। ସୁନ୍ଦରବନ ନ୍ୟାସନାଲ ପାର୍କ ୱେଷ୍ଟ ବେଙ୍ଗଲ। ବାଣ୍ଡିପୁର, ପରୀକ୍ଷାରେ ତ ଆସୁଛି ପ୍ରଶ୍ନ, ବାଣ୍ଡିପୁର ନ୍ୟାସନାଲ ପାର୍କ କର୍ଣ୍ଣାଟକ। ସେମିତି ରଣଥମ୍ବର national park Rajasthan. Kanha national park Madhya Pradesh. Kanha National Park located in Madhya Pradesh. Next, Gir National Park କେଉଁଠାରେ ରହିଛି? ଗିର୍ ନ୍ୟାସନାଲ ପାର୍କ ରହିଛି ଗୁଜରାଟରେ। ପେରିୟାର ନ୍ୟାସନାଲ ପାର୍କ ରହିଛି କେରଳ। ମନେ ରଖନ୍ତୁ, Silent Valley National Park Kerala. ସେମିତି ଆପଣଙ୍କର ଡାଚିଗାମ ନ୍ୟାସନାଲ ପାର୍କ ରହିଛି ଜାମ୍ମୁ and Kashmir. Valley of Flowers National Park ରହିଛି ଉତ୍ତରାଖଣ୍ଡରେ। ନନ୍ଦା ଦେବୀର ନ୍ୟାସନାଲ ପାର୍କ ରହିଛି ଉତ୍ତରାଖଣ୍ଡ। ହେମିସ୍ ନ୍ୟାସନାଲ ପାର୍କ ରହିଛି ଲଦାଖ, ହେମିସ୍ ଲଦାଖ। ନେକ୍ସଟ, ଏଇ ଦୁଇଟା ଆପଣଙ୍କର very very important, Mudumalai National Park and Satpura National Park. Mudumalai National Park ରହିଛି ତାମିଲନାଡୁରେ ଆଣ୍ଡ ସାତପୁରା ନ୍ୟାସନାଲ ପାର୍କ ରହିଛି ମଧ୍ୟପ୍ରଦେଶରେ। Okay, clear? ଦେନ୍ ଆପଣଙ୍କର most vital part, we can say, international organization and headquarter ତ ଆପଣ କ୍ୱେଶ୍ଚିନ୍ସ ଦେଖିବା ପାଇଁ ପାଇବେ। ଠିକ ଅଛି, ଏଟଲିଷ୍ଟ କ୍ୱେଶ୍ଚିନ୍ସ ଆପଣ ଏଥିରୁ ଦେଖିବା ପାଇଁ ପାଇବେ ହିଁ ପାଇବେ। That's Y ସମସ୍ତ ଅର୍ଗାନାଇଜେସନ ଏବଂ ସେମାନଙ୍କ ଫୁଲ୍ ଫର୍ମ, ସେମାନଙ୍କର ହେଡକ୍ୱାର୍ଟର୍ସକୁ ଥରେ ମନେ ରଖନ୍ତୁ। ଦେଖନ୍ତୁ, ରିଭିଜନ କରିବା। ୟୁନାଇଟେଡ୍ ନେସନ୍ସର ହେଡକ୍ୱାର୍ଟର ରହିଛି ନ୍ୟୁୟର୍କ, ୟୁଏସ୍ଏ ର ନ୍ୟୁୟର୍କରେ। ସେମିତି ୟୁନିସେଫର ୟୁଏସ୍ଏ ର ନ୍ୟୁୟର୍କରେ ରହିଛି and UNDP, okay, United Nation Development ପ୍ରୋଗ୍ରାମର also USA ର ନ୍ୟୁୟର୍କରେ ରହିଛି। ଓକେ, ଏହା ସହିତ ଆପଣଙ୍କର World Bank and IMF, World Bank and IMF, International Monetary ଫଣ୍ଡର ମଧ୍ୟ ୟୁଏସ୍ଏ ର ଏଇଟା ରହିଛି ଆପଣଙ୍କର ୱାସିଂଟନ ଡିସିରେ ଆଣ୍ଡ ଆଇଏମଏଫ ର ଆଲସୋ ହେଡକ୍ୱାର୍ଟର ରହିଛି ୱାସିଂଟନ ଡିସିରେ ୟୁଏସ୍ଏ ର। ଦେଖନ୍ତୁ, ୟୁଏସ୍ଏ ରେ ଆପଣଙ୍କର କ'ଣ କ'ଣ ରହିଛି? United Nation, UNICEF, UNDP, World Bank, IMF, ମନେ ରଖନ୍ତୁ, ରାଇଟ୍? ନେକ୍ସଟ ଦେଖନ୍ତୁ, ହୁର ହେଡକ୍ୱାର୍ଟର କେଉଁଠାରେ ରହିଛି? ପରୀକ୍ଷାରେ ଆପଣଙ୍କର ପ୍ରଶ୍ନ ଆସୁଛି। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା ଠାରେ। କେଉଁଠାରେ? ସୁଇଜରଲ୍ୟାଣ୍ଡର ଜେନେଭା ଠାରେ। ନେକ୍ସଟ ମନେ ରଖିବା, ୱାର୍ଲଡ ଟ୍ରେଡ ଅର୍ଗାନାଇଜେସନ WTO ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା। WTO ସୁଇଜରଲ୍ୟାଣ୍ଡର Geneva. Food and Agriculture Organization FAO ର ହେଡକ୍ୱାର୍ଟର ରହିଛି ଇଟାଲୀର ରୋମ ଠାରେ। ୟୁନେସ୍କୋର ହେଡକ୍ୱାର୍ଟର ରହିଛି ଫ୍ରାନ୍ସର ପ୍ୟାରିସ ଠାରେ, ଫ୍ରାନ୍ସର ପ୍ୟାରିସ ଠାରେ। ଓକେ, ଆପଣଙ୍କର 2025ର AI summit କେଉଁଠାରେ ହୋଇଥିଲା, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଓକେ, ନେକ୍ସଟ ଦେଖନ୍ତୁ, ILO, international labour ଅର୍ଗାନାଇଜେସନର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା ଠାରେ। WIPO ର ଫୁଲ ଫର୍ମ ପରୀକ୍ଷାରେ ଆସିବ। WIPO ର ଫୁଲ ଫର୍ମ କ'ଣ? World Intellectual Property Organization। World Intellectual Property ଅର୍ଗାନାଇଜେସନର WIPO ର ହେଡକ୍ୱାର୍ଟର ରହିଛି ସୁଇଜରଲ୍ୟାଣ୍ଡର ଜେନେଭା। IAEA ର ଫୁଲ ଫର୍ମ କ'ଣ? International Atomic Agency। International Atomic ଏଜେନ୍ସିର headquarter ରହିଛି ଅଷ୍ଟ୍ରିଆର ଭିଏନାରେ, ଅଷ୍ଟ୍ରିଆର ଭିଏନାରେ। ନାଟୋର ହେଡକ୍ୱାର୍ଟର କେଉଁଠାରେ ରହିଛି? ନାଟୋର ଫୁଲ ଫର୍ମ କ'ଣ? ନର୍ଥ ଆଟଲାଣ୍ଟିକ ଟ୍ରିଟି ଅର୍ଗାନାଇଜେସନ। ବେଲଜିୟମର ବ୍ରୁସେଲ୍ସ ଠାରେ ରହିଛି ଏହାର ହେଡକ୍ୱାର୍ଟର, ମନେ ରଖନ୍ତୁ। ନେକ୍ସଟ, ଏସିଆନର ଫୁଲ ଫର୍ମ କ'ଣ କୁହନ୍ତୁ? ଏସିଆନର ଫୁଲ ଫର୍ମ ହେଉଛି Association of South East Asian Nations। Indonesia, ଇଣ୍ଡୋନେସିଆର ଜାକାର୍ତ୍ତାରେ ରହିଛି, ରାଇଟ୍। ସେମିତି SAARC, South Asian Association for Regional Cooperation, ନେପାଳର କାଠମାଣ୍ଡୁରେ ରହିଛି ହେଡକ୍ୱାର୍ଟର। ବିମଷ୍ଟେକ୍ ସମ୍ମିଳନୀ କେଉଁଠାରେ ହୋଇଥିଲା, କମେଣ୍ଟ ସେକ୍ସନରେ ଜଣାଇବା। Bay of Bengal Initiative for Multi Sector Technical and Economic କର୍ପୋରେସନର headquarter ରହିଛି ବାଂଲାଦେଶର ଢାକାଠାରେ। SCO, Shanghai corporation organisation, ଚାଇନାର ବେଜିଂରେ ରହିଛି। SCO ର ସମିଟ କେଉଁଠାରେ ହୋଇଥିଲା, କମେଣ୍ଟ ସେକ୍ସନରେ ଜଣାନ୍ତୁ। ICJ, International Court of Justice, ନେଦରଲ୍ୟାଣ୍ଡର ଦ ହେଗ୍ରେ ରହିଛି ଏହାର ହେଡକ୍ୱାର୍ଟର, ମନେ ରଖନ୍ତୁ। ନେକ୍ସଟ, ICC, international criminal କୋର୍ଟର also headquarter ରହିଛି ନେଦରଲ୍ୟାଣ୍ଡର ହେଗ୍ ଠାରେ। ସେମିତି କମନୱେଲ୍ଥ ନେସନ୍ସର ୟୁକେର ଲଣ୍ଡନ ଠାରେ ରହିଛି ଏହାର headquarter. OIC, Organisation of Islamic କର୍ପୋରେସନର headquarter ରହିଛି ସାଉଦି ଆରବିଆର ଜେଡା ଠାରେ ରହିଛି। ଆଫ୍ରିକାନ ୟୁନିୟନ, ଓକେ, ଆଫ୍ରିକାନ ୟୁନିୟନର ହେଡକ୍ୱାର୍ଟର ରହିଛି ଇଥୋପିଆର ଆଡିସ୍ ଆବାବା, ଆଡିସ୍ ଆବାବା। ସେମିତି ୟୁରୋପିଆନ ୟୁନିୟନର ହେଡକ୍ୱାର୍ଟର ରହିଛି ବେଲଜିୟମର ବ୍ରୁସେଲ୍ସ ଠାରେ। କ୍ଲିୟରଲି ମନେ ରହିଲା? ସମସ୍ତ ହେଡକ୍ୱାର୍ଟରକୁ ଆପଣ ବାରମ୍ବାର ରିଭିଜନ କରନ୍ତୁ, ପରୀକ୍ଷାରେ ପ୍ରଶ୍ନ ରହୁଛି। ନେକ୍ସଟ ଆମେ କିଛି କରେନ୍ସି ବିଷୟରେ ଦେଖିବା, କଣ୍ଟ୍ରି ଆଣ୍ଡ କରେନ୍ସି। ଇଣ୍ଡିଆର କରେନ୍ସି କ'ଣ? ଇଣ୍ଡିଆନ ରୁପି, INR। United ଷ୍ଟେଟ୍ସର କରେନ୍ସି ହେଉଛି US dollar. United କିଙ୍ଗଡମର କରେନ୍ସି ହେଉଛି ବ୍ରିଟିଶ ପାଉଣ୍ଡ। ଜାପାନର କରେନ୍ସି କ'ଣ ହବ? ଜାପାନିଜ ୟେନ୍। ଚାଇନାର କରେନ୍ସି ହେଉଛି ଚାଇନିଜ ୟୁଆନ। ରୁଷିଆର ରୁଷିଆନ ରୁବଲ ଆଣ୍ଡ ଜର୍ମାନୀର ହେଉଛି ୟୁରୋ। ଜର୍ମାନୀର କରେନ୍ସି ହେଉଛି ୟୁରୋ, ମନେ ରଖନ୍ତୁ, ରାଇଟ୍। ନେକ୍ସଟ ଦେଖନ୍ତୁ, ଫ୍ରାନ୍ସର କରେନ୍ସି ୟୁରୋ, ଇଟାଲୀର ୟୁରୋ ଆଣ୍ଡ କାନାଡାର ହେଉଛି କାନାଡିଆନ ଡଲାର, କାନାଡାର କାନାଡିଆନ ଡଲାର। ଅଷ୍ଟ୍ରେଲିଆର ପରୀକ୍ଷାରେ ଆସିବ ଅଷ୍ଟ୍ରେଲିଆନ ଡଲାର। ସାଉଥ ଆଫ୍ରିକାର କରେନ୍ସି ହେଉଛି ସାଉଥ ଆଫ୍ରିକାନ ରାଣ୍ଡ। ସାଉଦି ଆରବର କରେନ୍ସି ହେଉଛି ସାଉଦି ରିଆଲ। ୟୁନାଇଟେଡ ଆରବ ଏମିରେଟ୍ସ, UAE ର କରେନ୍ସି ହେଉଛି UAE ଡିରହାମ। ଡିରହାମ ହେଉଛି UAE ର କରେନ୍ସି। ସେମିତି ପାକିସ୍ତାନର ପାକିସ୍ତାନୀ ରୁପି, ନେପାଳର ନେପାଲିସ ରୁପି, ଶ୍ରୀଲଙ୍କାର ହେଉଛି ଶ୍ରୀଲଙ୍କା ରୁପି, ବାଂଲାଦେଶର ହେଉଛି ବାଂଲାଦେଶୀ ଟାକା, ବାଂଲାଦେଶୀ ଟାକା। ନେକ୍ସଟ, ଆଫଗାନିସ୍ତାନର କରେନ୍ସି ହେଉଛି ଆଫଗାନ ଆଫଗାନି। ଆଫଗାନିସ୍ତାନର କରେନ୍ସି କ'ଣ? ଆଫଗାନ ଆଫଗାନି। ଭୁଟାନର ହେଉଛି ଭୁଟାନିସ୍ ନୁଗୁଲଟରମ, ନୁଗୁଲଟରମ ହେଉଛି ଭୁଟାନିସ୍ ନୁଗୁଲଟରମ। ମିଆଁମାରର ହେଉଛି ବର୍ମିସ୍ କିଆତ। ଥାଇଲାଣ୍ଡର ହେଉଛି ଥାଇ ଭାଟ। ଇଣ୍ଡୋନେସିଆର କରେନ୍ସି ଇଣ୍ଡୋନେସିଆନ ରୁପାୟା, ଇଣ୍ଡୋନେସିଆନ ରୁପାୟା। ଓକେ, ସେମିତି ମାଲେସିଆର କରେନ୍ସି ହେଉଛି ମାଲେସିଆନ ରିଙ୍ଗିଟ୍, ମାଲେସିଆନ ରିଙ୍ଗିଟ୍। ସିଙ୍ଗାପୁରର କରେନ୍ସି ସିଙ୍ଗାପୁର ଡଲାର, ମନେ ରଖନ୍ତୁ। ଆଣ୍ଡ ସାଉଥ କୋରିଆର କରେନ୍ସି ହେଉଛି South Korean won, South Korean won ମନେ ରଖିବା। ନର୍ଥ କୋରିଆର କରେନ୍ସି କ'ଣ? ନର୍ଥ କୋରିଆନ ୱନ୍। ଆଣ୍ଡ ଇରାକର ହେଉଛି ଇରାକୀ ଡିନାର। ଇଜିପ୍ଟର କରେନ୍ସି ହେଉଛି ଇଜିପ୍ଟିଆନ ପାଉଣ୍ଡ। ୟୁରୋପିଆନ ୟୁନିୟନର ୟୁରୋ ହେଉଛି ଏହାର କରେନ୍ସି। କ୍ଲିୟର? ଦେନ୍ ଯିବା କଣ୍ଟ୍ରି ଆଣ୍ଡ କ୍ୟାପିଟାଲ୍ସ। ଦେଖନ୍ତୁ, କଣ୍ଟ୍ରି ଆଣ୍ଡ କ୍ୟାପିଟାଲ୍ସକୁ କ୍ୱିକ୍ ରିଭିଜନ କରିବା। ଭାରତର ରାଜଧାନୀ ନ୍ୟୁ ଦିଲ୍ଲୀ, ପାକିସ୍ତାନର ଇସଲାମାବାଦ, ଚାଇନାର ରାଜଧାନୀ ହେଉଛି ବେଜିଂ। କୁହନ୍ତୁ, ନେପାଳର କ'ଣ ହବ? କାଠମାଣ୍ଡୁ। ଭୁଟାନର ଟିମ୍ଫୁ। ସେମିତି ବାଂଲାଦେଶର ଢାକା। ସେମିତି ଶ୍ରୀଲଙ୍କାର କ'ଣ? ଶ୍ରୀଲଙ୍କାର ଗୋଟେ ହେଉଛି କଲମ୍ବୋ। ଆଣ୍ଡ ଏହାର ଯଦି ଆମେ ଆଡମିନିଷ୍ଟ୍ରେଟିଭ ପଏଣ୍ଟ ଅଫ ଭ୍ୟୁ ଦେଖିବା, ଶ୍ରୀ ଜୟବର୍ଦ୍ଧନପୁରେ କୋଟେ। ପରୀକ୍ଷାରେ ଆସିବ ଯଦି, ଆଫଗାନିସ୍ତାନର କ୍ୟାପିଟାଲ କ'ଣ ହବ? କାବୁଲ ହବ। ମିଆଁମାରର କ'ଣ ହେଇଯିବ କୁହନ୍ତୁ? ମିଆଁମାରର କ'ଣ ହେଇଯିବ? ନେୟାପିଡୱା, ନେୟାପିଡୱା। ଓକେ। ଇରାନର ହଉଛି ତେହେରାନ। ଇରାକର ହଉଛି ବାଗଦାଦ, ଇରାକ ବାଗଦାଦ। ସାଉଦି ଆରବର ରାଜଧାନୀ ହେଉଛି ରିୟାଦ। ୟୁନାଇଟେଡ ଆରବର UAE, United Arab ଏମିରେଟ୍ସର ରାଜଧାନୀ ହେଉଛି ଆବୁ ଧାବି। ଓକେ। ସେମିତି କ୍ୱାଟରର ରାଜଧାନୀ ହେଉଛି ଦୋହା। କୁଏତର ରାଜଧାନୀ ହେଉଛି କୁଏତ ସିଟି। ଓମାନର ମସ୍କଟ। ଜାପାନର ଟୋକିଓ ରାଜଧାନୀ, ଜାପାନର କ'ଣ? ଟୋକିଓ। ସାଉଥ କୋରିଆର ସିଓଲ, ସାଉଥ କୋରିଆ ସିଓଲ। ନର୍ଥ କୋରିଆ ପ୍ୟୋଙ୍ଗାଙ୍ଗ, ନର୍ଥ କୋରିଆ ପ୍ୟୋଙ୍ଗାଙ୍ଗ। ଇଥୋପିଆର ଆଡିସ୍ ଆବାବା। ଥାଇଲାଣ୍ଡର ବ୍ୟାଙ୍କକ୍। ମାଲେସିଆର କ୍ୱାଲାଲମ୍ପୁର। ଇଣ୍ଡୋନେସିଆର ତ ଜାକାର୍ତ୍ତା। ଆଣ୍ଡ ଫିଲିପିନ୍ସର ରାଜଧାନୀ ଯଦି ପରୀକ୍ଷାରେ ଆସିବ କ'ଣ ହବ? ମନିଲା। ମନିଲା ହେଉଛି ଫିଲିପିନ୍ସ। ଲାଓସର ହେଉଛି ଭିଏନଟିଏନ୍। ଅଷ୍ଟ୍ରେଲିଆର କାନବେରା। ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, USA ର ରାଜଧାନୀ ୱାଶିଂଟନ ଡିସି, ୱାଶିଂଟନ ଡିସି। ସେମିତି ମନେ ରଖନ୍ତୁ, କାନାଡାର ରାଜଧାନୀ ହେଉଛି ଅଟାୱା। ବ୍ରାଜିଲର ବ୍ରାଜିଲିଏ। ଅର୍ଜେଣ୍ଟିନାର ବ୍ୟୁନସ୍ ଏଇରିସ୍, ବ୍ୟୁନସ୍ ଏଇରିସ୍। ମେକ୍ସିକୋର ମେକ୍ସିକୋ ସିଟି। ରୁଷିଆର ମସ୍କୋ। ଜର୍ମାନୀର ବର୍ଲିନ। ଫ୍ରାନ୍ସର ହେଉଛି ପ୍ୟାରିସ। ଇଟାଲୀର ହେଉଛି ରୋମ। ଇଟାଲୀର କ'ଣ? ରୋମ ଅଟେ। ନେକ୍ସଟ ମନେ ରଖିବା, ସ୍ପେନର ରାଜଧାନୀ କ'ଣ ହବ କୁହନ୍ତୁ? ସ୍ପେନର ରାଜଧାନୀ ହେଉଛି ମାଡ୍ରିଡ। ଓକେ, ମାଡ୍ରିଡ ହେଉଛି ସ୍ପେନର। ୟୁନାଇଟେଡ କିଙ୍ଗଡମ, ୟୁକେ ର ହେଉଛି ଲଣ୍ଡନ। ଆଣ୍ଡ ନେଦରଲ୍ୟାଣ୍ଡର ଆପଣଙ୍କର ଯଦି ଦେଖିବା, ଦ ହେଗ୍ଟା ହେଉଛି ଏଇଟା ଆପଣଙ୍କର ଗଭର୍ଣ୍ଣମେଣ୍ଟାଲ ଆଣ୍ଡ ଆମଷ୍ଟ୍ରଡାମ ହେଉଛି ଅଫିସିଆଲ କ୍ୟାପିଟାଲ। ସୁଇଜରଲ୍ୟାଣ୍ଡର ବ୍ୟାନ୍ ଆଣ୍ଡ ସ୍ୱିଡେନର ଷ୍ଟକହୋମ, ନରୱେର ଓସ୍ଲୋ, ଫିନଲାଣ୍ଡର ହେଲସିନକି। ହେଲସିନକି ହେଉଛି ଫିନଲାଣ୍ଡ, ଫିନଲାଣ୍ଡ ହେଲସିନକି। ମନେ ରଖନ୍ତୁ, ଫିନଲାଣ୍ଡରୁ ଆସିପାରେ ପ୍ରଶ୍ନ। ନେକ୍ସଟ, ସାଉଥ ଆଫ୍ରିକାର ରାଜଧାନୀ ଆପଣଙ୍କର ପରୀକ୍ଷାରେ ତ ଆପଣ ଦେଖିବା ପାଇଁ ପାଇବେ। ସାଉଥ ଆଫ୍ରିକାର ଥ୍ରୀ କ୍ୟାପିଟାଲ୍ସ ରହିଛି, ଆଡମିନିଷ୍ଟ୍ରେଟିଭ, ଲେଜିସ୍ଲେଟିଭ, ଜୁଡିସିଆଲି। ଆଡମିନିଷ୍ଟ୍ରେଟିଭ ହେଉଛି ପ୍ରେଟୋରିଆ, ଓକେ, ଆଣ୍ଡ ଲେଜିସ୍ଲେଟିଭ ହେଉଛି କେପଟାଉନ ଆଣ୍ଡ ଜୁଡିସିଆଲ ଯଦି ରାଜଧାନୀ ପରୀକ୍ଷାରେ ଆସିବ, that is ବ୍ଲଏମଫଣ୍ଟିନ୍, ବ୍ଲଏମଫଣ୍ଟିନ୍ ମନେ ରଖନ୍ତୁ। ଇଜିପ୍ଟର ହେଉଛି କାଇରୋ, ନାଇଜେରିଆର ହେଉଛି ଏବ୍ୟୁଜା ଆଣ୍ଡ କେନିଆର ହେଉଛି ନାଇରୋବି। କେନିଆର ରାଜଧାନୀ କ'ଣ? ନାଇରୋବି। ଓକେ, ଦେନ୍ ଆମେ vitamins with their chemical names ପରୀକ୍ଷାରେ ତ ପ୍ରଶ୍ନ ରହୁଛି। ଓକେ, ଦେଖନ୍ତୁ, ଭିଟାମିନ୍ ଏ ର କେମିକାଲ ନେମ୍ କ'ଣ? Retinol. Vitamin A retinol. Vitamin D calciferol, vitamin D calciferol. Vitamin K ର phylloquinone, phylloquinone. Vitamin B1 thiamine and vitamin B2 ରହୁଛି ରାଇବୋଫ୍ଲେଭିନ୍ ଆଣ୍ଡ ଭିଟାମିନ୍ ସି ତ ପରୀକ୍ଷାରେ ଆପଣଙ୍କର ବାରମ୍ବାର ଆସେ, ଏସ୍କର୍ବିକ୍ ଏସିଡ୍, ଏସ୍କର୍ବିକ୍ ଏସିଡ୍। ଓକେ, ମନେ ରହିଲା। ନେକ୍ସଟ ଆମେ କିଛି ଅର୍ଗାନାଇଜେସନ ଏବଂ ସେମାନଙ୍କର ଫାଉଣ୍ଡର୍ସକୁ ଆମେ ମନେ ରଖିବା। ମାଇକ୍ରୋସଫ୍ଟର founder Bill Gates and Paul Allen. Okay, Bill Gates ଅପସନ୍ସରେ ଆପଣ ଦେଖିବା ପାଇଁ ପାଇବେ। ଆପଲ କମ୍ପାନୀର ଷ୍ଟିଭ ଜବ୍ସ, ଗୁଗୁଲର Larry Page and Sergey Brin. Okay, Larry Page and Sergey Brin ମନେ ରଖନ୍ତୁ। ଆମାଜନର ଜୋସେଫ ବେଜୋସ, ଫେସବୁକ୍ ଯାହା କ'ଣ ଫେସବୁକ୍ ମେଟାର ହେଉଛି ମାର୍କ ଜୁକରବର୍ଗ ଅଟନ୍ତି ଫାଉଣ୍ଡର। ଟେସ୍ଲା ଆଣ୍ଡ ସ୍ପେସ୍ ଏକ୍ସ ର କିଏ ଅଟନ୍ତି? ଟେସ୍ଲା ଆଣ୍ଡ ସ୍ପେସ୍ ଏକ୍ସ ର ଏଲନ୍ ମସ୍କ ଅଟନ୍ତି। ଇନଫୋସିସ୍ ର ହେଉଛନ୍ତି ନାରାୟଣ ମୂର୍ତ୍ତି। ପେଟିଏମ ର ବିଜୟ ଶଙ୍କର ଶର୍ମା। ଓକେ, ଏଇଟା ଆପଣଙ୍କର ପରୀକ୍ଷାରେ ଆସିପାରେ, ଏଇଟା ରିସେଣ୍ଟ ନ୍ୟୁଜରେ ମଧ୍ୟ ଥିଲା। ରେଡ୍ କ୍ରସ୍ ର ହେଉଛନ୍ତି ହେନେରୀ ଡୁନାଣ୍ଟ, ହେନେରୀ ଡୁନାଣ୍ଟ। ଓକେ, ସେମିତି ରାମକୃଷ୍ଣ ମିଶନର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ବ୍ରହ୍ମ ସମାଜର ଫାଉଣ୍ଡର କିଏ? ରାଜା ରାମମୋହନ ରୟ। ଓକେ, ରାଜା ରାମମୋହନ ରୟ। ଆର୍ଯ୍ୟ ସମାଜର ଫାଉଣ୍ଡର ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରାର୍ଥନା ସମାଜର ଫାଉଣ୍ଡର ହେଉଛନ୍ତି, ପ୍ରତିଷ୍ଠାତା ହେଉଛନ୍ତି ଆତ୍ମାରାମ ପାଣ୍ଡୁରାଙ୍ଗ। ମନେ ରଖନ୍ତୁ। ଇସ୍ରୋର ଫାଉଣ୍ଡର ହେଉଛନ୍ତି ଡକ୍ଟର ବିକ୍ରମ ସାରାଭାଇ। ଓକେ, ଦେନ୍ ଆମେ ଲାଷ୍ଟ ପାର୍ଟରେ କିଛି ଇମ୍ପୋର୍ଟାଣ୍ଟ ଡିସ୍କଭର୍ସ ଆଣ୍ଡ ଡିସ୍କଭରିଜ ବିଷୟରେ କଥା ହେବା। ଦେଖନ୍ତୁ, ଡାଇରେକ୍ଟ ପ୍ରଶ୍ନ ରହୁଛି, that's Y ମନେ ରଖନ୍ତୁ। ଲ ଅଫ୍ ଗ୍ରାଭିଟେସନକୁ କିଏ ଡିସ୍କଭର କରିଥିଲେ? Sir Isaac Newton. ଇଲେକ୍ଟ୍ରନ୍ସକୁ କିଏ ଡିସ୍କଭର କରିଥିଲେ? ଜେ ଜେ ଥମସନ। ପ୍ରୋଟନକୁ Rutherford, proton Rutherford. ନ୍ୟୁଟ୍ରନକୁ James Chadwick and periodic ଟେବୁଲକୁ ମେଣ୍ଡେଲିଫ ଡିସ୍କଭର କରିଥିଲେ। କିଏ କରିଥିଲେ? ମେଣ୍ଡେଲିଫ। ନେକ୍ସଟ ମନେ ରଖନ୍ତୁ, hydrogen, Henry Cavendish, hydrogen. X-ray, that is very very important. X-ray କୁ ୱିଲିୟମ ରଣ୍ଟେନଜେନ, ମନେ ରଖନ୍ତୁ ଏକ୍ସରେ। ସେଲ୍କୁ ଡିସ୍କଭର କରିଥିଲେ ରବର୍ଟ ହୁକ୍, ସେଲ୍ ନ୍ୟୁକ୍ଲିୟସକୁ ରବର୍ଟ ବ୍ରାଉନ। ଦେନ୍ ଆପଣଙ୍କର ପେନସିଲିନକୁ ଡିସ୍କଭର କରିଥିଲେ Alexander Fleming and vaccine small ପକ୍ସକୁ discover କରିଥିଲେ ଏଡୱାର୍ଡ ଜେନର। କିଏ ଡିସ୍କଭର କରିଥିଲେ? ଏଡୱାର୍ଡ ଜେନର। ସେମିତି ଟେଲିସ୍କୋପକୁ ଡିସ୍କଭର କରିଥିଲେ ଗ୍ୟାଲିଲିଓ ଗ୍ୟାଲିଲେଇ। ଦେନ୍ ଟେଲିଫୋନକୁ ଆଲେକ୍ଜାଣ୍ଡର ଗ୍ରାହାମ ବେଲ୍। ଲାଇଟ୍ ବଲ୍ବ ତ ପରୀକ୍ଷାରେ ଆସେ ଆପଣଙ୍କର Thomas Edison and aeroplane Wright brothers, aeroplane Wright brothers. Okay, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଯାହା ଆପଣଙ୍କର ଫ୍ରିକ୍ୱେଣ୍ଟଲି ପରୀକ୍ଷାରେ ପଚରାଯାଏ। ଓକେ, ଆପଣ ବାରମ୍ବାର ରିଭିଜନ କରନ୍ତୁ, ମନେ ରଖନ୍ତୁ, MCQs practice କରନ୍ତୁ। ଆପଣ ଏହି PDF ନୋଟଟି ଭିଡ଼ିଓ ଡେସ୍କ୍ରିପସନରେ ଥିବା ଏକ୍ଜାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। କ୍ଲାସଟିକୁ ଲାଇକ୍ କରନ୍ତୁ, କ୍ଲାସଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ। Thanks for watching this class.